ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ଆଜି ଅନୁଷ୍ଠିତ ହେବ। ଏଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେବେ। ଛାତ୍ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଗୁରୁମନ୍ତ୍ର ଦେବେ ଦଳର ସଭାପତି। ଶଙ୍ଖ ଭବନରେ ହେବା ପାଇଁ ଥିବା ଏହି ବୈଠକରେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ଯୋଗଦେବେ। ଛାତ୍ର ବିଜେଡିର କର୍ମକର୍ତ୍ତା ତୃଣମୂଳ ସ୍ତରରୁ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ନେଇ ଆଲୋଚନା ହେବ। ଏଥିସହିତ ସାଂଗଠନିକ ଖସଡ଼ା ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ଦଳର କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏଥିସହିତ ଛାତ୍ର ବିଜେଡିର ସମସ୍ତ କର୍ମୀ କିଭଳି ସୋସିଆଲ ମିଡିଆରେ ଅଧିକ କ୍ରିୟାଶୀଳ ହେବେ ସେ ନେଇ ଗୁରୁମନ୍ତ୍ର ଦିଆଯିବ। ଛାତ୍ର ବିଜେଡି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ବୈଠକରେ ସମସ୍ତ ଜିଲ୍ଲାର ସଭାପତି, ଜୋନ୍ ସଭାପତି, ରାଜ୍ୟ କର୍ମକର୍ତ୍ତାଙ୍କ ସମେତ ଛାତ୍ର ବିଜେଡିର ସମସ୍ତ କର୍ମୀ ଉପସ୍ଥିତ ରହିବେ।
ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। 2024 ସାଧାରଣ ନିର୍ବାଚନ ପରେ ବିଜୁ ଛାତ୍ର ଜନତା ଦଳର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ଯିଏ ପୂର୍ବତନ ବିଜୁ ଛାତ୍ର ଜନତା ଦଳର ସଭାପତିମାନେ ଥିଲେ, ବିଜୁ ଯୁବ ଜନତା ଦଳର ସଭାପତିମାନେ ଥିଲେ, ଏମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।